ନମସ୍କାର, ମୋର କୁକ୍ ଟୁ ସେୟାର ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଥରେ ମୋ ଷ୍ଟାଇଲରେ ଏମିତି ଖେଚୁଡ଼ି ବନେଇକି ଖାଇକି ଦେଖିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନଙ୍କୁ ପସନ୍ଦ ବି ନାହିଁ ବିଲକୁଲ, ସେମାନଙ୍କୁ ବି ବହୁତ ପସନ୍ଦ, ସେମାନେ ବହୁତ ଖୁସିରେ ଖାଇବେ। ଏହି ଖେଚୁଡ଼ି ଏତିକି ଟେଷ୍ଟି ଲାଗିବ ଯେ ଏହାକୁ ଆପଣ ଖାଲି ଖାଇଯିବେ, ଏଥିରେ ନା ତରକାରୀ ଆଉ ନା ଖଟା ଦରକାର ପଡ଼ିବ। ତେବେ ଏମିତିଆ ଖେଚୁଡ଼ି ବନାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁପର ହେଲ୍ଦି ଆଣ୍ଡ ଟେଷ୍ଟି ଖେଚୁଡ଼ି। ଏଥିରେ ଆମେ ଭରପୁର ମାତ୍ରାରେ ଭେଜିଟେବୁଲ୍ ଦେଇପାରିବା। ତ ମୁଁ ନେଇଛି ଏଠାରେ ଆଳୁ ଆଉ ପତ୍ତାକୋବି ନେଇଛି, ଫୁଲକୋବି ନେଇଛି, ଗାଜର, ସିମଲା ମିର୍ଚ, ମଟର ଚନା, ଏସବୁ ମୁଁ ଭେଜିଟେବୁଲ୍ ନେଇଛି। ତା ସାଙ୍ଗରେ ମୁଁ ଅଦା କୋରିକି ନେଇଯାଇଛି, ଆଉ କଞ୍ଚା ଲଙ୍କା, 4ଟି କଞ୍ଚା ଲଙ୍କାକୁ ମୁଁ ଅଧା ଫାଳ କରି କାଟି ଦେଇଛି। ଏବେ ତାପରେ ମୁଁ 2 ଚାମଚ ଏଇଠି ନେଇଛି ରିଫାଇନ୍ ଅଏଲ୍ ଆଉ 1 ଚାମଚ ନେଇଛି ଗାଈ ଘିଅ। ତା ଉପରେ ମୁଁ ସବୁ କାଟି ଦେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ଏବେ ତା ଉପରେ ଆମେ ଦେବା ଯେଉଁ ଅଦା କୋରିକି ରଖିଥିବା ତାକୁ ଦେଇଦେବା। ତାକୁ ଟିକେ ହେବା ପାଇଁ ଦେବା ଆମେ ଭଲସେ। ତାପରେ ଦେଇଦେଇଛି ମୁଁ ଏଥିରେ ସବୁ ଭେଜିଟେବୁଲ୍ ମାନେ। ସବୁ ଭଲସେ ମିକ୍ସ କରିଦେବା। ଧୀରେ ଧୀରେ ମୁଁ ସବୁ ଭେଜିଟେବୁଲ୍ ମାନେ ଆଡ଼୍ କରୁଛି। ଭେଜିଟେବୁଲ୍କୁ ଆମେ ହାଲକା ଟିକେ ଭାଜିଦେବା, ତା ଯେମିତି ତାର କଞ୍ଚାପଣଟା ଟିକେ ସେଇଟା ଖତମ ହେଇଯିବ, ସେମିତି ଆମେ ଟିକେ ଟିକେ ଏଇଟାକୁ ଭାଜିଦେବା। ମୋ ଭେଜିଟେବୁଲ୍ ପୁରା ମିକ୍ସ ହେଇଯାଇଛି ଭଲ ଭାବରେ। ଆଉ ଅଦା ପଡ଼ିଛି ଯେହେତୁ ଅଦାର ଫ୍ଲେଭରଟା ବହୁତ ବଢ଼ିଆ, ବହୁତ ବହୁତ ଭଲ ଆସୁଛି ଅଦା ଫ୍ଲେଭରଟା। ତାପରେ ମୁଁ ଏଥିରେ ଆଡ଼୍ କରିଛି 1 ଚାମଚ ଲୁଣ। ମୁଁ ଏଥିରେ ଯେତିକି ଭେଜିଟେବୁଲ୍ ଅଛି ମୁଁ ସେହି ପରିମାଣରେ ଲୁଣ ଦେଇଛି। ଲୁଣ ଆମେ ପରେ ବି ଆଡ଼୍ କରିବା। ଏବେ ମୁଁ କମ୍ ଲୁଣ ଦେଇଛି ଆଉ ତାକୁ ଢାକି ଦେଇଛି, ଆଉ ମଝିରେ ମଝିରେ ତାକୁ ଚଲେଇକି ଭଲ ଭାବରେ ଟିକେ ହେବା ପାଇଁ ଦେବି। ତାପରେ ସବୁ ପନିପରିବାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଦେଇଦେଉଛି 1 ଚାମଚ ହଳଦୀ ଆଉ 1 ଚାମଚ ଦେଇଦେଉଛି ଏଠି ରେଡ଼୍ କଲର୍ ଚିଲି ପାଉଡ଼ର। ଆଉ ତାପରେ ଆପଣ ଯେଉଁ ସବୁ ଆପଣଙ୍କ ଶୁଖା ମସଲା ଅଛି, ଯେମିତି ଗରମ ମସଲା, ଚାଟ୍ ମସଲା, ଏଭରେଷ୍ଟ ମସଲା, କିଛି ବି ଆପଣ ଆଡ଼୍ କରିପାରିବେ ସେଥିରେ। ତ ସବୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଏବେ, ଆଉ ତାକୁ ଆମେ ଟିକେ ସିଝିବା ପାଇଁ ଦେବା। ଏବେ ଫାଇନାଲି ମୁଁ ଦେଇଦେଇଛି ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟର, ତାକୁ ମଧ୍ୟ ମୁଁ ମିକ୍ସ କରିନେଉଛି। ତାପରେ ମୁଁ ନେଇଛି ଗୋଟେ ଗିନା ବାସମତୀ ଚାଉଳ ଆଉ ଅଧା ଗିନା ଭଜା ମୁଗ ଡାଲି। ଆଉ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ହରଡ଼ ଡାଲି ମଧ୍ୟ ଆଡ଼୍ କରିଛି। ଫାଷ୍ଟ ମୁଁ ବାସମତୀ ଚାଉଳ ହରଡ଼ ଡାଲିକୁ ଏକା ସାଙ୍ଗେ ଧୋଇକି ତାକୁ ମୁଁ ଆଡ଼୍ କରିଦେଇଛି। ତାପରେ ମୁଁ ତା ଭଜା ମୁଗ ଡାଲି ତାକୁ ଆଡ଼୍ କରିବି ଏବେ। ତାକୁ ମିକ୍ସ କରିଦେଉଛି ପ୍ରଥମେ ଭଲରେ। ଏବେ ମୁଗ ଡାଲି, ଭଜା ମୁଗ ଡାଲି ଆଡ଼୍ କରିଦେଉଛି, ତାକୁ ମଧ୍ୟ ମିକ୍ସ କରିଦେବି। ଟିକେ ତାକୁ ଆମେ ଟିକେ ଟାଇମ୍ ଟିକେ ଏମିତି ଭାଜିଦେବା। ଯେଉଁ ସବୁ ଏବେ ମୁଁ ଲୁଣ ମଧ୍ୟ ଆଡ଼୍ କରିଛି ଫ୍ରେଣ୍ଡସ୍, ଯେତେ ଆମକୁ ଏବେ ଲୁଣ ଦରକାର ମୁଁ ସେ ପରିମାଣରେ ଲୁଣ ଆଡ଼୍ କରିଛି ଆଉ ପାଣି ଦେଇଦେଇଛି। ଏବେ କ'ଣ ନା ସବୁ ଚାଉଳଟା ମୁଁ ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ ଟିକେ ମୁଁ ପାଣିରେ ରଖିଦେଇଥିଲି। ତ ଏବେ ସବୁ ଫ୍ଲେଭର୍ ପୁରା ସେ ଚାଉଳରେ ବି ଆସିଯିବ। ଏବେ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ। ଆମେ ଢାଙ୍କିକି ରଖିଦେବା ଆଉ ମଝିରେ ମଝିରେ ତାକୁ ଆମେ ଚଲାଉଥିବା। ତ ଅଧା ହେଇଗଲାଣି, ମୁଁ ଆଉ ଟିକେ ସିଝିବ ଏଇଟା। ତାପରେ ଆମେ ଆଉ ଗୋଟେ ସାଇଡ଼୍ରେ ମୁଁ ନେଇଯାଇଛି ଏଠି ଗାଈ ଘିଅ 2 ଚାମଚ ନେଇଛି। ତାପରେ ମୁଁ ଏଠି ଦେଇଦେଇଛି ଜିରା, ତାପରେ ଦେଇଦେଉଛି ପିଆଜ। ପିଆଜକୁ ଛୋଟିଆ ଛୋଟିଆ ସାଇଜ୍ରେ କାଟି ଦେଇଛି ଆଉ ତାକୁ ଆମେ ଭଲ ଭାବରେ ଭାଜିଦେବା।
ଫ୍ରେଣ୍ଡସ୍, ଏଥିରେ ଆପଣ ଦେଇପାରିବେ ଭୃସଙ୍ଗ ପତ୍ର ଦେଇପାରିବେ, କିନ୍ତୁ ମୋ ପାଖରେ ନଥିଲା ତ ମୁଁ ତାକୁ ସ୍କିପ୍ କରିଦେଲି। ଆପଣ ଦେଇପାରିବେ। ତାପରେ ମୋ ଖେଚୁଡ଼ି ବି ଏଠି ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଦେଇଦେଇଛି ମୁଁ ଧନିଆ ପତ୍ର। ଧନିଆ ପତ୍ର ତ ମେନ୍ ଜରୁରୀ ସବୁଠାରୁ, ଆଉ ତାକୁ ଲାଷ୍ଟରେ ଦେଲେ ହିଁ ତା ଫ୍ଲେଭର୍, ତାର ଯେଉଁ ସ୍ମେଲ୍ଟା ଥାଏ ସେଇଟା ଆସିଥାଏ ଭଲ। ତ ମୁଁ ଦେଇଦେଲି। ତାପରେ ମୁଁ ପିଆଜ ଯେଉଁ ଭାଜିଥିଲି ସେଇଟା ବି ମୋ ରେଡ଼ି ହେଇଗଲାଣି। ସେଇଟା ବି ମୁଁ ଖେଚୁଡ଼ି ଉପରେ ଦେଇକି ତାକୁ ସବୁଆଡ଼େ ଏବେ ଘାଣ୍ଟି ଦେବି। ତାପରେ ମୁଁ ଏଠାରେ ଗାଈ ଘିଅ 1 ଚାମଚ, ଆପଣ ଯେତିକି ଦେଇପାରିବେ, ତା ଲାଷ୍ଟରେ ଦେବେ, ତା ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଖେଚୁଡ଼ି କେମିତି ପୁରା କଲରଫୁଲ୍ ଆଉ ପୁରା ସୁପର ହେଲ୍ଦି ଟେଷ୍ଟି ମଧ୍ୟ ତିଆରି ହେଇକି ରେଡ଼ି ହେଇଗଲାଣି। ଆପଣ ଫ୍ରେଣ୍ଡସ୍ ଯେମିତି ହେଲେ ଥରେ ଆଟଲିଷ୍ଟ ଏଟାକୁ ବନେଇକି ଖାଇବେ। ଆପଣଙ୍କୁ ଯଦି ଦେହ ଭଲ ନାହିଁ, ଜ୍ୱର ଆଣୁଛି, କିଛି ଯଦି ମୁହଁ ପାଟିକୁ ବି ଭଲ ଲାଗୁନି, ତ ଆପଣ ଏଇ ଖେଚୁଡ଼ି ବନେଇକି ଖାଇପାରିବେ। ଆପଣଙ୍କୁ ଯଦି ମୋ ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଫ୍ରେଣ୍ଡସ୍ ଆଟଲିଷ୍ଟ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ଟିକୁ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ରେ, ତ ପ୍ଲିଜ୍ ଫ୍ରେଣ୍ଡସ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋ ରେସିପି କେମିତି ହେଇଛି ଆପଣ ପ୍ଲିଜ୍ କମେଣ୍ଟ କରିକି ମୋତେ ବତେଇବେ ଫ୍ରେଣ୍ଡସ୍। ବାଏ।